Hello friends, welcome to Suni's Odia Kitchen. Friends, ପୁଣି ଥରେ ଆଉ ଗୋଟେ ରେସିପି ନେଇ ହାଜିର ହେଲି ଆପଣଙ୍କ ସାମ୍ନାରେ। ଆଜି ମୁଁ ବନେଇବାକୁ ଯାଉଛି ସପୁରୀ ଚାଟନୀ। ତ ସପୁରୀ ଚଟଣି ପାଇଁ ମୁଁ ନେଇଯାଇଛି ସପୁରୀ, ଗୋଟେ ଛୋଟ ସାଇଜ୍ ଗୋଟେ ସପୁରୀ। ମୁଁ ଗୋଟାଟା ଦେଖେଇ ପାରୁନି, ସରି ଫ୍ରେଣ୍ଡସ୍। ତ ମୁଁ କାଟିକି ଧୁଆଧୁଇ କରିକି ରଖିଦେଇଛି। ଦେଖନ୍ତୁ, କାଟିକି ରଖିଦେଇଛି। ଏଗୁଡ଼ାକ ଆମେ ମିକ୍ସି ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ନେଇଗଲି ମିକ୍ସି ଜାର୍। ମିକ୍ସି ଜାର୍ରେ ଆମେ ସପୁରୀ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ବସେଇ ଦେଇଛି ଗୋଟେ କଡ଼େଇ। କଡ଼େଇରେ ପକାଇଦେବା ଅଳ୍ପ ଚିନି, ଯିଏ ଯେମିତି ମିଠା ଖାଇବ। ନେଇଯାଇଛି ଅଳ୍ପ ଚିନି, ପ୍ରାୟ 100 ଗ୍ରାମ ହେବ। 100 ଗ୍ରାମରେ ପ୍ରାୟ ପାଣି 50 ଗ୍ରାମ ଦେଇଦେଲି। ଟିକେ ଆମେ ଏଇଟାକୁ ଅଠା ଅଠା ହେଇକି, ମାନେ ମେଲ୍ଟ ହେଇକି ଅଠା ଅଠା ହେବା ପାଇଁ ଛାଡ଼ିବା। ଆମର ଚିନିଟା ଅଠା ଅଠା ହେଇଗଲାଣି। ଆମର ଏବେ ପ୍ୟୁରି କରିକି ନେଇକି ପଳେଇ ଆସିଲି। ଆମର ପ୍ୟୁରିଟା ପକେଇଦେବା। ମୁଁ ଟିକେ ଛାଣି ଦେଉଛି, ଯେହେତୁ ମୋର ଟିକେ ଗୋଟା ଗୋଟା ଟିକେ ରହିଯାଇଛି କି କ'ଣ ବୋଧେ। ହଁ, ଟିକେ ଟିକେ ରହିଯାଇଛି। ଆମର ସବୁ ଯାକ ଛାଣିଦେଲି। ଆମେ ଲୁଣ ଟିକେ ଦେଇଦେବା। ଆମର ଏଇଟା ଟିକେ ବହଳା ନ ଆସିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଫୁଟେଇବା। ଆମର ଫୁଟିଲେ ଯେଉଁ ଆମର ଫେଣ ଫେଣଟା ବାହାରିବ, ଏଗୁଡ଼ାକ ଆମେ ସୁନ୍ଦର ଭାବେ ବାହାର କରିଦେବା। ଆମର ଫେଣ ଫେଣ ଗୁଡ଼ାକ ରଖିବାନି କି ମିଶେଇବାନି ମଧ୍ୟ। ତାପରେ ମୁଁ ପକେଇ ଦେଉଛି ଟିକେ ତେନ୍ତୁଳି ପାଣି, ବତୁରେଇକି ରଖିଦେଇଥିଲି। ତାକୁ ଚକଟା ଚକଟି କରିକି ଟିକେ ତେନ୍ତୁଳି ପାଣି ଦେଲି, ଯେହେତୁ ମୋର ଆନାରସ, ସରି, ସପୁରୀଟା ଟିକେ କଞ୍ଚାଳିଆ ଥିଲା, ବେଶୀ ଭଲ ଭାବେ ପାଚି ନଥିଲା, ତ ସେଥିପାଇଁ ମୁଁ ଟିକେ ହାଲକା ତେନ୍ତୁଳି ଦେଇଦେଲି। ପାଚିଲା ଟିକେ ସପୁରୀ ହେଇଥିଲେ ଟିକେ ଭଲ ଲାଗନ୍ତା, କିନ୍ତୁ ଯେହେତୁ ମୋ ପାଖେ ଅଳ୍ପ ପାଚିଥିଲା। ଯେହେତୁ ଆମର ସପୁରୀ ଚଟଣିଟା ବନାଉଛି, ତ ସେଥିପାଇଁ ଆମର କଲର୍ଟା ଟିକେ, ଯେହେତୁ ମୁଁ କହୁଛି ଯେ ମୋର ଟିକେ କଞ୍ଚାଳିଆ ଥିଲା ଆମର ସପୁରୀଟା, ତ ମୋର କଲର୍ଟା ଭଲ ଭାବେ ଆସୁନି, ସେଥିପାଇଁ ମୁଁ ନେଇଯାଇଛି ଫୁଡ଼୍ କଲର୍। ଟିକେ ଆନାରସ କଲର୍ ଆସିବ ଟିକେ। ଅଳ୍ପ ଯୋଡ଼େ ମୁଁ ପକାଇ ଦେଉଛି କିସମିସ୍। ଆମର ଚାଟଣିଟା ମୋଟା ମୋଟା ହେଇଗଲାଣି। ଆମେ ଏଥର ବନ୍ଦ କରିଦେବା, ଓହ୍ଲେଇଦେବା। ଆମର ଗୋଟେ କରେଇ ବସେଇଦେଲି। ଟିକେ ମୁଁ ପକାଇ ଦେଉଛି ସୋରିଷ ତେଲ। ଆମର ପକାଇଦେବା ଟିକେ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା, ଟିକେ ମେରସିଙ୍ଗା ପତ୍ର, ଆମର ଏବାରେ ପକାଇଦେବା ସପୁରୀ ଚାଟଣିଟା। ସାଙ୍ଗମାନେ, ଫୁଡ୍ କଲର୍ଟା ଟିକିଏ ସ୍ଲାଇଟ୍ ଏମିତି ଦେଲି, ଯେହେତୁ ଟିକେ ସୁନ୍ଦର ଲାଗିବା ପାଇଁ। ନ ଦେଇଥିଲେ ବି ଚଳିଥାନ୍ତା। ଆପଣମାନେ ଦେବେ ନାହିଁ, ନଦେଲେ ବି ଚଳିବ, କାହିଁକିନା ପ୍ଲେନ୍ରେ ମଧ୍ୟ କଲେ ଆହୁରି ବଢ଼ିଆ ଲାଗିବ। ଏମିତି ଇଚ୍ଛା ହେଲା, ଟିକେ ପକେଇଦେଲି। ତାପରେ ନେଇଯାଇଛି କିଛିଟା ଚେରି। ତ ଚେରି ଟିକେ ପକେଇଦେବା। ଏବାରେ ଆମର ହେଇଗଲା ସପୁରୀ ଚାଟନି। ତ ମୁଁ ଟିକିଏ ଉପରେ ସଜେଇ ଦେଉଛି। ସାଙ୍ଗମାନେ, ମୋର ଏଇ ସପୁରୀ ଚଟଣିଟା କେମିତି ହେଇଛି, ଆପଣମାନେ ନିଶ୍ଚୟ ଏହିପରି ଗୋଟିଏ ଥର ବନେଇକି ଖାଇବେ। ବହୁତ ଟେଷ୍ଟ ହେବ, ବଢ଼ିଆ ବି ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ଯେଉଁ ସାଙ୍ଗମାନେ ମୋର ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thanks. ଯେଉଁ ବନ୍ଧୁମାନେ ମୋର ଭିଡ଼ିଓଟାରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟା ଦେଖିକି ଯଦି ଭଲ ଲାଗେ, ସବସ୍କ୍ରାଇବ୍ ନିଶ୍ଚୟ ଦେଇଦେବେ। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ନେଇ ପୁଣି ଥରେ ହାଜିରି ହେବି। ଆଜି ଏତିକିରେ ରହୁଛି। ଟାଟା,